ସାରା ଭାରତ କୃଷକ ସଂଘ ସମନ୍ୱୟ ସମିତି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ସାରା ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଶୁକ୍ରବାର ନାଉଗାଁ ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ତହସିଲଦାର ଜେ କଳ୍ପନାଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଚୁକ୍ତି ଚାଷ ଆଇନ 2020 ବାତିଲ କରାଯାଉ, ଘରୋଇ ମଣ୍ଡି ଆଇନ ବାତିଲ କରାଯାଉ, 1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020କୁ ବାତିଲ କରିବା, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବନ୍ଦ କରିବା, ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରିବା, ଜମି ପଟ୍ଟା ପ୍ରଦାନ ଓ ଅନ୍ୟାନ୍ୟ ପ୍ରମାଣପତ୍ର ପ୍ରଦାନ କ୍ଷେତ୍ରରେ ଟାଳଟୁଳ ନୀତି ବନ୍ଦ କରିବା, ବାଉଁଶଯୋଡ଼ି ଉପତ୍ୟକାରୁ ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଏବଂ ତହସିଲ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ଥାନୀୟ ପକ୍କା ରାସ୍ତା ନିର୍ମାଣ ଆଦି ଦାବି ରହିଛି। ଏହି ଦାବିପତ୍ରକୁ ସମିତିର ରାଜ୍ୟ କମିଟି ସଦସ୍ୟ ସୁଭାଷ ସ୍ୱାଇଁ, ଅଲଣା ପଞ୍ଚାୟତ ପୂର୍ବତନ ସରପଞ୍ଚ ନବକିଶୋର ମହାନ୍ତି, ନାଉଗାଁ ବ୍ଲକ ସଭାପତି ମହେଶ୍ୱର ଦାସ, ସମ୍ପାଦକ ବସନ୍ତ ମଲ୍ଲିକ, ବାଲିକୁଦା ବ୍ଲକ ସମ୍ପାଦକ ଆର୍ତ୍ତବନ୍ଧୁ ଦାସ ଆଦି ଦାବିପତ୍ର ପ୍ରଦାନ କରିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।